ଏବେ ଆମେ ଆଲୋଚନା କରିବା ଘରର ଦକ୍ଷିଣ ଦିଗରେ କି କି ଦୋଷ ଥିଲେ ପରିବାରକୁ ବା ଘରକୁ କି କି ପ୍ରକାର କ୍ଷତି ହେବ ଏବଂ ତାର ପ୍ରତିକାର ଆମେ କେମିତି କରିବା। ଏହି ଦିଗର ଅଧିପତି ହେଉଛନ୍ତି ଯମ। ଏହି ଦିଗରୁ ଘରକୁ ମୃତ୍ୟୁ ଭୟ ଆସିଥାଏ। ଏଣୁ ଘରର ଏହି ଦିଗରେ ଅଧିକ ଖୋଲା ସ୍ଥାନ ରହିବା ଉଚିତ ନୁହେଁ। ଏଣୁ ଘର କରିବା ସମୟରେ ସବୁବେଳେ ଧ୍ୟାନ ଦିଅନ୍ତୁ, ଘରର ଦକ୍ଷିଣ ଦିଗ ଏବଂ ପଶ୍ଚିମ ଦିଗରେ କମ୍ ଖୋଲା ସ୍ଥାନ ରହିବା ଦରକାର ବା କମ୍ ଜାଗା ରହିବା ଦରକାର। ଘରର ଦକ୍ଷିଣ ଦିଗରେ ଯଦି ଅଧିକ ଖୋଲା ସ୍ଥାନ ରହିଲା, ତେବେ ଘରର ସ୍ତ୍ରୀ ଲୋକମାନେ ଅଳସୁଆ ହେବେ, କାମଧନ୍ଦା କରିବାକୁ ମନ ବଳାଇବେ ନାହିଁ ଏବଂ ସେମାନଙ୍କ ଶରୀର ସବୁବେଳେ ଖରାପ ହେବ। ଯଦି ଘରର ଦକ୍ଷିଣ ଦିଗରେ ଅଧିକ ଜାଗା ରହିଲା ବା ଅଧିକ ଖୋଲା ସ୍ଥାନ ରହିଲା, ତେବେ ଘରର ସ୍ତ୍ରୀ ଲୋକମାନେ ଅଳସୁଆ ହେବେ ଏବଂ ସେମାନଙ୍କ ଦେହ ସବୁବେଳେ ଖରାପ ହେବ। ଏଣୁ ଘର କରିବା ସମୟରେ ଏହି ଦିଗରେ କେମିତି କମ୍ ସ୍ଥାନ ରହିବ ବା କମ୍ ଜାଗା ରହିବ ସେ ବିଷୟରେ ଧ୍ୟାନ ଦିଅନ୍ତୁ ଏବଂ ଏହି ଅନୁସାରେ ଘର କରନ୍ତୁ। ଯଦି ଘରର ଦକ୍ଷିଣ ଦିଗରେ ଶୋଇବା ଘର ଥିବ, ମନେ କରନ୍ତୁ ଘର ଆପଣ କରିଛନ୍ତି, ତାର ଦକ୍ଷିଣ ଦିଗରେ ଶୋଇବା ଘର ଅଛି ଓ ସେଇ ଘରେ ସ୍ୱାମୀ ସ୍ତ୍ରୀ ଦକ୍ଷିଣ ଦିଗକୁ ବା ପଶ୍ଚିମ ଦିଗକୁ ଗୋଡ଼ କରି ଶୋଉଛନ୍ତି, ତେବେ ଦୁହିଁଙ୍କ ମଧ୍ୟରେ ସନ୍ଦେହ ଯୋଗୁଁ ସମ୍ପର୍କ ନଷ୍ଟ ହେବ। ଏଣୁ ଯଦି ଘରର ଦକ୍ଷିଣ ଦିଗରେ ଶୋଇବା ଘର ଥିବ, ତେବେ ସେ ଘରେ ସ୍ୱାମୀ ସ୍ତ୍ରୀ ଯଦି ଶୋଉଛନ୍ତି, ତେବେ ଦକ୍ଷିଣ ଦିଗକୁ ବା ପଶ୍ଚିମ ଦିଗକୁ ଗୋଡ଼ କରି ଶୋଇବା ଉଚିତ ନୁହେଁ। ଯଦି ଘରର ଦକ୍ଷିଣ ଦିଗରେ ଠାକୁର ଘର ଥିବ, ତେବେ ଭକ୍ତି ଆସିବ ନାହିଁ। ପ୍ରଥମତଃ ଘର ଦକ୍ଷିଣ ଦିଗରେ ଠାକୁର ଘର କରିବା ପାଇଁ ଉଚିତ ସ୍ଥାନ ନୁହଁ। ଯଦି ବି ଠାକୁର ଘର ରହିଛି, ତେବେ ସେ ଘରେ ପୂଜା କଲେ ଭକ୍ତି ଆସିବ ନାହିଁ, ଖାଲି ଯାହା ଲୋକ ଦେଖାଣିଆ ପୂଜା ହେବ। ଏଣୁ ଏହାର ଏକମାତ୍ର ପ୍ରତିକାର ହେଉଛି ଘରର ଦକ୍ଷିଣ ଦିଗରେ ଠାକୁର ଘର କରନ୍ତୁ ନାହିଁ। ଯଦି ଘରର ଦକ୍ଷିଣ ଦିଗର କାନ୍ଥ ବା ପାଚେରୀରେ ଫାଟ ଥିବ, ଯେଉଁ ଘର ଆପଣ କରିଛନ୍ତି ସେ ଘରର ଦକ୍ଷିଣ ଦିଗ କାନ୍ଥରେ ବା ଦକ୍ଷିଣ ଦିଗ ପାଚେରୀରେ ଫାଟ ଥିବ ଆଉ ସେଇ ଦିଗରେ ଅଳିଆ ଆବର୍ଜନା ଜମା ହେଉଥିବ, ତେବେ ପରିବାର ଲୋକଙ୍କୁ ବା ଘର ଲୋକଙ୍କୁ ବିଭିନ୍ନ ପ୍ରକାର ରୋଗ ଆକ୍ରମଣ କରିବ। ଯଦି ଦକ୍ଷିଣ ଦିଗର କାନ୍ଥ ବା ପାଚେରୀ ଫାଟ ରହିଲା ଏବଂ ସେଇ ଦିଗରେ ଆପଣ ଅଳିଆ ଆବର୍ଜନା ଜମା କଲେ, ତେବେ ସେ ପରିବାର ଲୋକଙ୍କୁ ସବୁବେଳେ କିଛି ନା କିଛି ରୋଗ ଲାଗି ରହିବ। ଏଣୁ ଦକ୍ଷିଣ ଦିଗର କାନ୍ଥ ବା ପାଚେରୀରେ ଯେତେବେଳେ ବି ଫାଟ ହେଉଥିବ, ତାକୁ ତୁରନ୍ତ ମରାମତି କରିଦେବା ଦରକାର ଏବଂ ସେଇ ଦିଗରେ ବା ଦକ୍ଷିଣ ଦିଗରେ ଅଳିଆ ଆବର୍ଜନା ଜମା କରନ୍ତୁ ନାହିଁ। ଯଦି ଘରର ଦକ୍ଷିଣ ଦିଗକୁ ମୁଖ୍ୟ ଦ୍ୱାର ଥିବ ଏବଂ ଠିକ୍ ମୁଖ୍ୟ ଦ୍ୱାର ସାମ୍ନାରେ ପୋଖରୀ ବା ବଡ଼ ଜଳାଶୟ ଥିବ ଏବଂ ପ୍ଲଟର ପାଣି ବା ଆପଣଙ୍କ ଯେଉଁ ଜମିର ପାଣି ସେଇ ଜଳାଶୟ ବା ପୋଖରୀରେ ମିଶୁଥିବ, ତେବେ ଗୃହକର୍ତ୍ତା ବା ମୁରବୀଙ୍କର ଅଳ୍ପ ବୟସରେ ମୃତ୍ୟୁ ହେବ। ପ୍ରଥମତଃ ଦକ୍ଷିଣ ଦିଗକୁ ଯଦି ଦ୍ୱାରମୁହଁ ଥିବ ଏବଂ ଠିକ୍ ଦ୍ୱାରମୁହଁ ସାମ୍ନାରେ ପୋଖରୀ ଥିବ ବା ବଡ଼ ଗୋଟେ ଜଳାଶୟ ଥିବ ଏବଂ ଆପଣଙ୍କ ପ୍ଲଟର ପାଣି ସେ ପୋଖରୀରେ ଯାଇ ମିଶୁଥିବ, ତେବେ ଘରର ଯିଏ ମୁରବୀ ଥିବେ ତାଙ୍କର ଅଳ୍ପ ବୟସରେ ମୃତ୍ୟୁ ହେବ। ଏଣୁ ଏହାର ଏକମାତ୍ର ପ୍ରତିକାର ହେଉଛି, ଯଦି ଏମିତି ପରିସ୍ଥିତି ଆସେ, ଆପଣଙ୍କର ମୁଖ୍ୟ ଦ୍ୱାର ବଦଳାଇ ଦିଅନ୍ତୁ କିମ୍ବା ପ୍ଲଟର ପାଣି କେମିତି ଜଳାଶୟରେ ନ ମିଶିବ ତାହାର ବ୍ୟବସ୍ଥା କରନ୍ତୁ। ଏଠି ଦୁଇଟା ସମାଧାନ ଅଛି। ପ୍ରଥମତଃ ଘର ଦକ୍ଷିଣ ଦିଗକୁ ଯଦି ଦ୍ୱାରମୁହଁ ଅଛି, ତା ଆଗରେ ଜଳାଶୟ ଅଛି, ଏବେ ମୁଖ୍ୟ ଦ୍ୱାରକୁ ବଦଳାଇ ଦିଅନ୍ତୁ କିମ୍ବା ପ୍ଲଟର ପାଣି ଯେମିତି ସେ ପୋଖରୀ ବା ଜଳାଶୟରେ ନ ମିଶେ ତାହାର ବ୍ୟବସ୍ଥା କରିଦିଅନ୍ତୁ। ଯଦି ଘରର ଦକ୍ଷିଣ ଦିଗକୁ ମୁଖ୍ୟ ଦ୍ୱାର ଥିବ ଏବଂ ଠିକ୍ ମୁଖ୍ୟ ଦ୍ୱାର ସାମ୍ନାରେ ଗୋଟେ କୂଅ ଥିବ, ଯାହା ଖାଲି କୂଅ ବା ଶୂନ୍ୟ କୂଅ, ତେବେ ଗୃହକର୍ତ୍ତାଙ୍କର ହଠାତ୍ ମୃତ୍ୟୁ ହେବ ଏବଂ ସେ ଘରେ ଥିବା ସ୍ତ୍ରୀ ଲୋକମାନଙ୍କର ଗାଇନିଂ ସମସ୍ୟା ଦେଖାଦେବ। ମନେ କରନ୍ତୁ ଆପଣଙ୍କର ଦକ୍ଷିଣ ଦିଗକୁ ଦ୍ୱାର ଥିବ ଏବଂ ଠିକ୍ ମୁଖ୍ୟ ଦ୍ୱାର ସାମ୍ନାରେ ଗୋଟିଏ ଶୂନ୍ୟ କୂଅ ଥିବ, ଅର୍ଥାତ୍ ସେ କୂଅ କାରବାର ହେଉନଥିବ, ଫାଙ୍କା କୂଅ ଥିବ, ପାଣି ନଥିବ, ତେବେ ଗୃହକର୍ତ୍ତାଙ୍କର ହଠାତ୍ ମୃତ୍ୟୁ ହେବ କିମ୍ବା ଘରର ସ୍ତ୍ରୀ ଲୋକମାନଙ୍କର ଗାଇନିଂ ସମସ୍ୟା ଦେଖାଦେବ। ଏଣୁ ଏହାର ପ୍ରତିକାର ହେଉଛି, ଯଦି ଦକ୍ଷିଣ ଦିଗକୁ ମୁଖ୍ୟ ଦ୍ୱାର ଥାଇ ଠିକ୍ ତା ସାମ୍ନାରେ ଶୂନ୍ୟ କୂଅ ଥିବ, ତେବେ କୂଅକୁ ବନ୍ଦ କରିଦିଅନ୍ତୁ। ଯଦି ଘରର ଦକ୍ଷିଣ ଦିଗରେ ବା ପାଚେରୀ ବାହାରେ ବା ଭିତରେ ଖାଲି ଜାଗା ଅଛି, ତେବେ ସେହି ସ୍ଥାନରେ ଉଚ୍ଚା ଉଚ୍ଚା ଗଛ ବା ଡେଙ୍ଗା ଡେଙ୍ଗା ଗଛ ଲଗାଯାଇପାରେ ବା ବଡ଼ ବଡ଼ ଗଛ ଲଗାଯାଇପାରେ। ଯେମିତି ନଡ଼ିଆ ଗଛ, ଗୁଆ ଗଛ, ଏମିତି କିଛି ଗଛ ଆପଣ ଲଗାଇପାରିବେ। ଦକ୍ଷିଣ ଦିଗରେ ପାଚେରୀ ବାହାରେ ହେଉ ବା ଭିତରେ ହେଉ, ଯଦି ଜାଗା ଅଛି ଆପଣ ବଡ଼ ବଡ଼ ଗଛ ଲଗାନ୍ତୁ। ଯଦି ଘରର ଦକ୍ଷିଣ ଦିଗରେ ପାଚେରୀ ବାହାରେ ଅଧିକ ଖୋଲା ଜାଗା ଅଛି, ତେବେ ସେ ଜାଗାରେ ଲେମ୍ବୁ ଗଛ, ବେଲ ଗଛ ଆଦି ଗଛ ମଧ୍ୟ ଲଗାଯାଇପାରିବ। ମାତ୍ର କଣ୍ଟା ଗଛ ଲଗାଇବା ଅନୁଚିତ। ସବୁବେଳେ ଧ୍ୟାନ ଦେବେ, ଘରର ଦକ୍ଷିଣ ଦିଗରେ କଣ୍ଟା ଗଛ ଲଗାନ୍ତୁ ନାହିଁ। ଏବେ ଆମେ ଦେଖିଲେ ଯେ ଘରର ଦକ୍ଷିଣ ଦିଗରେ କି କି ଦୋଷ ଥାଏ, ସେ ଦୋଷକୁ ଆମେ କେମିତି ତାର ପ୍ରତିକାର କରିବା। ଯଦି ଘର ଦକ୍ଷିଣ ଦିଗରେ ଏମିତି କିଛି ଦୋଷ ଅଛି, ତେବେ ପ୍ରଥମତଃ ଏହାକୁ ସଜାଡ଼ି ନିଅନ୍ତୁ। ଏହା ତାର ସ୍ଥାୟୀ ପ୍ରତିକାର ହେବ। ପ୍ରଥମେ ଯେଉଁ ଦୋଷ ଅଛି, ଯେଉଁ କୋଣରେ ବି ଥାଉ, ପ୍ରଥମେ ତାହାକୁ ସଜାଡ଼ି ନିଅନ୍ତୁ। ଏଇଟା ତା ପାଇଁ ସ୍ଥାୟୀ ପ୍ରତିକାର ହେବ। ଆଉ ଯଦି କୌଣସି ପରିସ୍ଥିତିରେ ଆଦୌ ସଜାଡ଼ିବା ସମ୍ଭବ ହେଉନାହିଁ, ତେବେ ବାସ୍ତୁ ଅନୁସାରେ କିଛି ପ୍ରତିକାର କରାଯାଇପାରେ। ଏବେ ଆସନ୍ତୁ ଦେଖିବା, ଦକ୍ଷିଣ ଦିଗରେ ଯଦି ଏମିତି ଦୋଷ ଅଛି, ତେବେ ବାସ୍ତୁ ଅନୁସାରେ ତାର ପ୍ରତିକାର ବ୍ୟବସ୍ଥା କ'ଣ ରହିଛି। ପ୍ରଥମରେ ମଙ୍ଗଳ ଯନ୍ତ୍ରକୁ ଘରେ ପ୍ରତିଷ୍ଠା କରାଯିବା ଉଚିତ। ଯଦି ଆପଣ ଦକ୍ଷିଣ ଦିଗରେ ଏମିତି କିଛି ଦୋଷ ଅଛି, ତେବେ ଘରେ ମଙ୍ଗଳ ଯନ୍ତ୍ର ପ୍ରତିଷ୍ଠା କରନ୍ତୁ ଏବଂ ତାର ପୂଜା କରନ୍ତୁ। ନମ୍ବର 2, ଘରର ମୁଖ୍ୟ ଦ୍ୱାର ସାମ୍ନାରେ ସଜା ହୋଇଥିବା ସବୁଜ ରଙ୍ଗର ଏବଂ ଡାହାଣକୁ ଶୁଣ୍ଢ କରିଥିବା ଗଣେଶ ମୂର୍ତ୍ତି ଲଗାଇବା ଉଚିତ। ଠିକ୍ ମୁଖ୍ୟ ଦ୍ୱାର ସାମ୍ନାରେ ସବୁଜ ରଙ୍ଗର ଗଣେଶ ମୂର୍ତ୍ତି, ଯାହାର ଶୁଣ୍ଢ ଡାହାଣ ଦିଗକୁ ହେଇଥିବ, ଏହାକୁ ସଜାଇ ମୁଖ୍ୟ ଦ୍ୱାରରେ ରଖନ୍ତୁ। ନମ୍ବର 3, ଘରେ ଗଣେଶ, ଦୁର୍ଗା, ଶିବ, ହନୁମାନ, ନୃସିଂହ ଆଦି ଠାକୁରଙ୍କର ପୂଜା କରାଯିବା ଉଚିତ। ଯଦି ଦକ୍ଷିଣ ଦିଗରେ ଏମିତି କିଛି ଦୋଷ ଅଛି, ତେବେ ଆପଣ ଏହି ଠାକୁରଙ୍କର ଘରେ ପୂଜା କରିପାରିବେ। ନମ୍ବର 4, ଘର ବାହାରକୁ ଲାଲ ରଙ୍ଗରେ କରିବା ଉଚିତ। ଘର ବାହାରର ରଙ୍ଗକୁ ଆପଣ ଲାଲ ରଙ୍ଗ କରିଦିଅନ୍ତୁ। ଏଥିରେ ଦକ୍ଷିଣ ଦିଗରେ ଥିବା ଦୋଷର କିଛି ପ୍ରତିକାର ହେଇପାରିବ। ନମ୍ବର 5ରେ ଘରେ ପିରାମିଡର ବ୍ୟବହାର କରିବା ଉଚିତ। ଏଣୁ ଏହି 5ଟି ଉପାୟକୁ ଆପଣ ଏକ ବା ଏକରୁ ଅଧିକ ଉପାୟ ଅବଲମ୍ବନ କରିପାରିବେ। ଆଉ ଯଦି ଘରେ ଯନ୍ତ୍ର ବା ମୂର୍ତ୍ତି ପ୍ରତିଷ୍ଠା କରୁଛନ୍ତି, ତେବେ ଜଣେ ବିଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା ଏହା କରାଇବା ଉଚିତ। ଏହା ଥିଲା ଦକ୍ଷିଣ ଦିଗର ଦୋଷ ଏବଂ ତାହାର ସ୍ଥାୟୀ ପ୍ରତିକାର କେମିତି କରାଯିବ ତାର ଉପାୟ। ଯଦି ସ୍ଥାୟୀ ପ୍ରତିକାର କରାଯାଇ ନପାରୁଛି, ତେବେ ବାସ୍ତୁଶାସ୍ତ୍ର ଅନୁସାରେ କିଛି ସମ୍ଭାବ୍ୟ ପ୍ରତିକାର ବ୍ୟବସ୍ଥା ରହିଛି, ତାହା ମଧ୍ୟ ଆପଣଙ୍କୁ ଜଣାଇ ଦିଆଗଲା। ଏବେ ଯଦି ଆପଣ ଘରର ଦକ୍ଷିଣ ଦିଗରେ ଏମିତି କିଛି ଦୋଷ ଥିବ, ତେବେ ଏହି ଅନୁସାରେ ଆପଣ ତାର ପ୍ରତିକାର କରିପାରିବେ ଏବଂ ସମାଧାନ ମଧ୍ୟ କରିପାରିବେ।